ରାମନବମୀ। ଏହି ଅବସରରେ ଯାଜପୁର ରାମ ମନ୍ଦିରରେ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ନେଇ କଟକଣା ଜାରି ହୋଇଥିବାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିନଥିଲା। କଟକ ଜିଲ୍ଲାର ପୁରାଣ ପ୍ରସିଦ୍ଧ ଅସୁରେଶ୍ୱର ରଘୁନାଥ ଜୀଉଙ୍କର ପୀଠରେ କୋଭିଡ କଟକଣା ପ୍ରଶାସନ 144 ଧାରା ଲାଗୁ କରିଥିବା ଜଣାପଡ଼ିଛି। ମନ୍ଦିର ସମ୍ମୁଖରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଅବରୋଧ ମଧ୍ୟ କରାଯାଇଥିଲା। ଫଳରେ ମନ୍ଦିର ବାହାରୁ ମାନସିକଧାରୀ ମୁଣ୍ଡିଆ ମାରି ଫେରୁଥିଲେ। ଚଳିତ ବର୍ଷ ଗତବର୍ଷ କୋଭିଡ କଟକଣା ଏବଂ ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ବିନା କୌଣସି ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ବାରଣ କରାଯିବା ସହିତ କେବଳ ବିଧି ରକ୍ଷା କରାଯାଇ ଯାତ୍ରା ପାଳନ କରାଯାଉଛି। ଆଜି ପବିତ୍ର ରାମନବମୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ଏବର୍ଷ ପାଳନ ହେଉଛି ରାମନବମୀ। କାମାକ୍ଷାନଗର ମାଳପୁରା ରାମ ମନ୍ଦିରରେ ସରକାରଙ୍କର ନିୟମ ଅନୁସାରେ କେବଳ ବିଧି ମୁତାବକ ପୂଜାରୀ ପୂଜା କରୁଥିବାର ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ଭିତରୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଚଳିତ ବର୍ଷ କରୋନା ପାଇଁ ଭକ୍ତଙ୍କ ଭିଡ଼ ନାହିଁ, ଖାଁ ଖାଁ ରହିଛି ପୁରା ମନ୍ଦିର ପରିବେଶ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମୁତା ଏବଂ ବେଣାଗାଁ ଅଞ୍ଚଳରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ। ଡେପୁଟି କମିଶନରଙ୍କ ନିର୍ଦ୍ଦେଶରେ ବୋରିଗୁମା ଏବଂ ବିସିଂହପୁର ଥାନା ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଳକୁଣ୍ଡ ଅଞ୍ଚଳର ଯବାନ ମୀର ମତଲବ ଅଲିଙ୍କର ଆକସ୍ମିକ ବିୟୋଗ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଯବାନ ମୀରଙ୍କ ମରଶରୀର ଗତକାଲି ସନ୍ଧ୍ୟାରେ ନିଜ ଜନ୍ମଭୂମିରେ ପହଞ୍ଚିଥିଲା। ବିଞ୍ଝାରପୁରର ଗୟସୁଦ୍ଦିନ ଛକଠାରୁ ବିଶାଳ ରାଲିରେ ସମଗ୍ର ଅଞ୍ଚଳ ପରିକ୍ରମା କରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁରୀ ସେବାୟତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନେଇ ନୀଳାଚଳ ଭକ୍ତ ନିବାସରେ ଉଦ୍ଘାଟିତ ହୋଇଛି କୋଭିଡ କେୟାର ସେଣ୍ଟର ସହିତ ସଙ୍ଗରୋଧ କେନ୍ଦ୍ର। 40ଟି ସ୍ୱତନ୍ତ୍ର କକ୍ଷରେ ରହିବେ କୋଭିଡ ଆକ୍ରାନ୍ତ ସେବାୟତ। ଏଥିସହିତ ଗୋଟିଏ ଆମ୍ବୁଲାନ୍ସ, ଗୋଟିଏ ଜରୁରୀକାଳୀନ ସେବା ପାଇଁ ରହିଛି ସ୍ୱତନ୍ତ୍ର ମୋବାଇଲ ୟୁନିଟ୍। ସେବାୟତମାନଙ୍କୁ କୋଭିଡ ସଚେତନତା ପାଇଁ ଦୁଇଟି ସଚେତନତା ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏହି ଗାଡ଼ି ଦୁଇଟି ସେବାୟତମାନଙ୍କର ସାହିରେ ବୁଲିବା ସହିତ ସେବାୟତ ଏବଂ ସେବାୟତଙ୍କ ପରିବାରକୁ ସଚେତନ କରିବାର ବାର୍ତ୍ତା ଦେବେ। ଆଜି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଯୋଗ ଦେଇଥିଲେ। ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଜିଲ୍ଲାର କୋଭିଡ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ସ୍ଥାନୀୟ ରିଜର୍ଭ ଅଫିସରେ ଜିଲ୍ଲାରେ ବୃଦ୍ଧି ପାଉଥିବା କରୋନା ସ୍ଥିତି ଓ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଥିଲେ ଡିଜିପି। କୋଭିଡ କଟକଣା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏବେ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ପୋଲିସକୁ ଜନସାଧାରଣ ସହଯୋଗ କରିବାକୁ ଡିଜିପି କହିଛନ୍ତି। କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡିଜି ରିଜର୍ଭ ପୋଲିସ ସମୀକ୍ଷା ଗୃହରେ ସମୀକ୍ଷା ବୈଠକ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋବାଇଲ ଲାଇଟ୍ରେ ହେଉଛି ଚିକିତ୍ସା। ଗତକାଲି ରାତିରେ 4 ଜଣ ବଜ୍ରପାତର ଶିକାର ହୋଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ବୈପାରିଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତରଖାନାରେ ବିଜୁଳି ନଥିବାରୁ ଅନ୍ଧାରରେ ବାଧ୍ୟ ହୋଇ ଆଟେଣ୍ଡାଣ୍ଟ ମୋବାଇଲ ଟର୍ଚ୍ଚରେ ଡାକ୍ତରୀ ଚିକିତ୍ସା କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ମହାମାରୀ ପିକ୍ରେ ରହିଛି, ଯାହାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ମାସ 3 ତାରିଖରେ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରେଡେସନ ବା ମାର୍କ କିପରି ହେବ ତାହା ବୋର୍ଡ ନିର୍ଦ୍ଧାରିତ କରିବ। ଓଡ଼ିଶା ରାଜ୍ୟ ମଦ୍ରାସା ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ଯେଉଁମାନେ ଅସହମତି ପ୍ରକାଶ କରିବେ, କୋଭିଡ ମହାମାରୀ ପ୍ରଶମିତ ହେବା ପରେ ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ରେଗୁଲାର, ଏକ୍ସ ରେଗୁଲାର ମାଧ୍ୟମ ପିଲାଙ୍କୁ ମିଶାଇ 6,47,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ। ଏଥି ନିମନ୍ତେ 33,000 କେନ୍ଦ୍ର ପ୍ରସ୍ତୁତ ମଧ୍ୟ କରାଯାଇ ରହିଥିଲା। ପିଲାମାନେ ନିଜ ନିଜ କେନ୍ଦ୍ରରେ ପରୀକ୍ଷା ମଧ୍ୟ ଦେଇଥାନ୍ତେ। ଦଶମ ଶ୍ରେଣୀ ପିଲାଙ୍କର ନିମନ୍ତେ ଜରୁରୀ 28 ତାରିଖରୁ ଏପ୍ରିଲ 25 ପର୍ଯ୍ୟନ୍ତ 100 ଦିନିଆ ପାଠପଢ଼ା ଚାଲିଥିଲା। ପରୀକ୍ଷା ନିମନ୍ତେ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଥିବା ବେଳେ ସେମାନେ 80 ମାର୍କର ପରୀକ୍ଷା ଦେଇଥାନ୍ତେ। ହେଲେ ପୁଣି ଥରେ କରୋନା ଲେଉଟିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୟପୁରସ୍ଥିତ ଜିଲ୍ଲା ବାର୍ ସଂଘରେ ମଧ୍ୟ କିଛି ସଦସ୍ୟ କରୋନା ଆକ୍ରାନ୍ତ। ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟପୁର ଜିଲ୍ଲା ଓକିଲ ସଂଘଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜେଲରେ ଥିବା ଅଭିଯୁକ୍ତ ବେଲ୍ ଶୁଣାଣିରେ ଓକିଲ ଉପସ୍ଥିତ ରହିବେ। କୋର୍ଟ ପରିସରରେ ଭିଡ଼ ନ ଜମାଇବାକୁ ପଦକ୍ଷେପ ନିଆଯାଇଛି। ପୁରୁଣା ମାମଲାର ଶୁଣାଣି ଓକିଲମାନେ ବର୍ତ୍ତମାନ ପରିସ୍ଥିତିରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ବାଲିଆପଦର ଜଙ୍ଗଲରୁ ଆହତ ଅବସ୍ଥାରେ ହରିଣ ଛୁଆ ଉଦ୍ଧାର।
ଭାଟିପୋଡ଼ା ଗାଁର ଯୁବ ସ୍ୱେଚ୍ଛାସେବୀ ବାଲିଆପଦର ଜଙ୍ଗଲ ନିକଟରୁ ଏକ ହରିଣ ଛୁଆ ଉଦ୍ଧାର କରିବା ପରେ ବନପାଳଙ୍କୁ ହସ୍ତାନ୍ତର କରିଛନ୍ତି। ସ୍ୱେଚ୍ଛାସେବୀ ନିଜ ଗାଁରୁ ଜଙ୍ଗଲ ରାସ୍ତା ଦେଇ ବୈପାରିଗୁଡ଼ା ଆସୁଥିବା ବେଳେ ଏକ ହରିଣ ଛୁଆ ଦେଖିବାକୁ ପାଇଥିଲେ। ଛୁଆ ନିକଟରେ ହରିଣ ପଲ କିମ୍ବା ତାର ମା ନଥିବା ସେ ଜାଣିବା ପରେ ତାକୁ ବୈପାରିଗୁଡ଼ା କାର୍ଯ୍ୟାଳୟକୁ ଆଣିଥିଲେ। ଉଦ୍ଧାର ଛୁଆଟି ଅସୁସ୍ଥ ଥିବାବେଳେ ତାହାର ବୟସ 6 ମାସ ହୋଇଥିବା ଅନୁମାନ କରାଯାଉଛି। ବୈପାରିଗୁଡ଼ା ପ୍ରାଣୀ ଚିକିତ୍ସାଳୟ ଦ୍ୱାରା ହରିଣ ଛୁଆର ପ୍ରାଥମିକ ଚିକିତ୍ସା କରାଯାଉଛି। ହାତୀ ଆକ୍ରମଣରେ 5 ମୃତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସେଲପଦର ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳୁ କୌଣସି କାର୍ଯ୍ୟ ପାଇଁ ଲୋକେ ଯାଉଥିବା ସମୟରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗାଇସିଲେଟ ବ୍ଲକର ନାଥପାଳି, ଦରଳିପାଳି ଏବଂ କରିମୁଣ୍ଡା ଉମରାଡ଼ ଗ୍ରାମର 4 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ହାତୀ ଘେଁସ ବନାଞ୍ଚଳରୁ ଆସିଥିବା ସୂଚନା। 5 ଜଣଙ୍କର ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିବା ସହିତ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଅନେକ ସମୟରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଶେଷ ହେଲା ନବରଙ୍ଗପୁର ସହରର ମା ବୁଢ଼ୀ ଠାକୁରାଣୀଙ୍କର ଘଣ୍ଟ ପର୍ବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ 7 ଦିନ ବ୍ୟାପୀ ମା ବୁଢ଼ୀ ଠାକୁରାଣୀଙ୍କର ପାରମ୍ପରିକ ଭାବରେ ସହର ପରିକ୍ରମା ନିୟମରେ ରୋକ ଲାଗିଛି। କେବଳ ଶେଷ ଦିନ ମା ବୁଢ଼ୀ ଠାକୁରାଣୀ ମାଙ୍କର ଭଣ୍ଡାର ଘରଣୀଙ୍କର ଦର୍ଶନ କରିବା ପରେ ପର୍ବ ଉଦଯାପନ କରାଯାଇଥିଲା। ଶେଷ ଦିନରେ ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜିଠାରୁ 5 ଦିନ ପାଇଁ ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ହେତୁ ଚେନ୍କୁ ଭାଙ୍ଗିବା ପାଇଁ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସାରା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଓ ଆନ୍ଧ୍ରରେ ମଧ୍ୟ କରୋନା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟୁ ସୀମା ଦେଇ ଦୈନିକ ଜିଲ୍ଲାକୁ ଅନେକ ଲୋକ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆସୁଥିବା ପ୍ରବାସୀଙ୍କୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଯାଞ୍ଚ ପ୍ରକ୍ରିୟା ପରେ ଜିଲ୍ଲା ଭିତରେ ପ୍ରବେଶ କରାଯାଉଛି। କରୋନାର ଦ୍ୱିତୀୟ ଲହର ପ୍ରଭାବରେ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟ ସରକାର ପୁଣି ଥରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୀମାରେ ପୋଲିସର 24 ଘଣ୍ଟିଆ ପ୍ରହରା ରହିଛି। RTPCR test negative report କିମ୍ବା ଟିକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିଥିବା ପ୍ରମାଣପତ୍ର ଥିଲେ ପ୍ରବେଶ ପାଇଁ ଅନୁମତି ମିଳୁଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ 5000 ମୁହାଁ ହୋଇଥିବା ବେଳେ ଉପରମୁହାଁ ରହିଛି ଗ୍ରାଫ୍। ଆଜି ରାଜ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 4851 ରହିଛି। ସେହିପରି ଆଜି ମଧ୍ୟ ରାଜ୍ୟରେ 5 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 516 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଅନୁଗୁଳ ଜିଲ୍ଲାରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 52, ଭଦ୍ରକରୁ 73, ବଲାଙ୍ଗୀରରୁ 127 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 300ରୁ ଅଧିକ ସଂକ୍ରମିତ, ଦେବଗଡ଼ ଜିଲ୍ଲାରୁ 35, ଢେଙ୍କାନାଳରୁ 31, ଗଜପତିରୁ 35, ଗଞ୍ଜାମରୁ 151, ଗଜପତିରୁ 39, ଯାଜପୁରରୁ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 290, କଳାହାଣ୍ଡିରୁ 79, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 58, କେନ୍ଦୁଝରରୁ 166, କୋରାପୁଟରୁ 72, ମାଲକାନଗିରିରୁ 31 ଆକ୍ରାନ୍ତ ଚିହ୍ନଟ। ଏତଦ୍ବ୍ୟତୀତ ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 194 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 3,82,315ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 3,49,377 ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 5 ଜଣ ଆଖି ବୁଜିଛନ୍ତି। ମୃତକଙ୍କ ମଧ୍ୟରେ କଟକରୁ ଜଣେ, ମୟୂରଭଞ୍ଜରୁ ଜଣେ, ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଅଛନ୍ତି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 2,95,041 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 2023 ଜଣଙ୍କର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିପରି ଦିନକରେ 1,67,457 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 1,56,16,130କୁ ବୃଦ୍ଧି ପାଇଛି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 1,82,553କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 21,57,538 ଆକ୍ରାନ୍ତ। ସେହିପରି ଦେଶରେ 13,01,19,310 ଜଣଙ୍କର କରୋନା ଟିକାକରଣ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 27,10,53,992ଟି ନମୁନା ପରୀକ୍ଷା ସରିଛି। Serum Institute of India SII Covishield ଟିକା ଦର ଘୋଷଣା କରିଛି। ଘରୋଇ ହସ୍ପିଟାଲ ପାଇଁ 600, ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା। ଆସନ୍ତା 2 ମାସ ପାଇଁ ଟିକା ଉତ୍ପାଦନକୁ ବଢ଼ାଇବା ପାଇଁ କମ୍ପାନୀ ପକ୍ଷରୁ କୁହାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରକୁ 50% ଏବଂ ଅବଶିଷ୍ଟ କ୍ଷମତାରେ 50% ରାଜ୍ୟ ସରକାର ଏବଂ ବେସରକାରୀ ଡାକ୍ତରଖାନାକୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଟିକା ଉତ୍ପାଦନକାରୀ ପ୍ରତି ମାସରେ ଯେତେ ଟିକା ଉତ୍ପାଦନ କରିବେ, ତାର 50% ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀକୁ ଦେବେ। ଏହାପରେ ବାକି ଟିକା ରାଜ୍ୟ ସରକାର ଖୋଲା ବଜାରକୁ ଯୋଗାଇ ପାରିବେ। ଏବେ ବିଭିନ୍ନ ଘରୋଇ ଏବଂ ସରକାରୀ କୋଭିଡ କେନ୍ଦ୍ରରେ ଟିକାକରଣ ଚାଲିଛି। ଏବେ ଖୋଲା ବଜାରକୁ ଟିକା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା ସହିତ ଔଷଧ ଦୋକାନ, ହସ୍ପିଟାଲ ମଧ୍ୟ କରୋନା ଟିକା ଉତ୍ପାଦକଙ୍କ ପାଖରୁ କିଣିପାରିବେ। ସେହିପରି ଆମେରିକାନ ଟିକାର ଦାମ 1500 ଟଙ୍କା ଥିବାବେଳେ ରଷିଆ ଏବଂ ଚାଇନାର ଟିକା ଦାମ 750 ଟଙ୍କା ରହିଛି। ବିଦେଶୀ ଟିକା ତୁଳନାରେ କୋଭିସିଲ୍ଡ ଟିକାର ଦାମ କମ୍ ରହିଛି। ଭାରତ ସରକାର ଟିକାକରଣକୁ ଜୋରଦାର କରିବା ପାଇଁ ନିକଟରେ ରଷିଆରୁ ସ୍ପୁଟନିକ୍ ଭି ଟିକାକୁ ମଧ୍ୟ ଅନୁମତି ଦେଇଛନ୍ତି। ଯଦି ଏହା ବଜାରରେ ଉପଲବ୍ଧ ହେବ, ତାହେଲେ ଏହାର ଦାମ 750 ଟଙ୍କା ପାଖାପାଖି ରହିପାରେ, ଯାହାକି କୋଭିସିଲ୍ଡ ଠାରୁ ଅଧିକ ଦାମ। କିନ୍ତୁ ସ୍ପୁଟନିକ୍ ଭି ଟିକା ସଫଳତାର ହାର 90% ଉପରେ ରହିଛି। ମହାରାଷ୍ଟ୍ରରେ ଲକଡାଉନ ଘୋଷଣା ହେବା ପୂର୍ବରୁ ପ୍ରବାସୀ ଶ୍ରମିକ ଘର ବାହୁଡ଼ା ଆରମ୍ଭ କଲେଣି। ପୁଣେ ରେଲୱେ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରେ ପ୍ରବାସୀ ଶ୍ରମିକଙ୍କର ପ୍ରବଳ ଭିଡ଼। ଲକଡାଉନ ଭୟରେ ଘରକୁ ଯିବା ପାଇଁ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 62,097 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଗତ 24 ଘଣ୍ଟାରେ 7192 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 34 ଜଣଙ୍କର ମୃତ୍ୟୁ ଘଟିଛି। ନାଗପୁରରେ ଗତ 24 ଘଣ୍ଟାରେ 6890 ଜଣ ଆକ୍ରାନ୍ତ ଚିହ୍ନଟ, 5504 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ ଦୁଇଟି ବଡ଼ ଡାକ୍ତରଖାନାରେ ଅକ୍ସିଜେନ୍ ମାତ୍ରା କିଛି ଘଣ୍ଟା ପାଇଁ ମହଜୁଦ ଅଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଅମ୍ଳଜାନ ସଙ୍କଟ ଦୂର କରିବା ପାଇଁ କେନ୍ଦ୍ରର ସହଯୋଗ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଘଟଣାରେ ଗୃହ ମନ୍ତ୍ରାଳୟର ଗୁରୁତ୍ୱ। ଡାକ୍ତରଖାନାମାନଙ୍କରେ କିପରି ଖୁବ୍ ଶୀଘ୍ର ଅକ୍ସିଜେନ୍ ପହଞ୍ଚିବ, ସେ ନେଇ ବ୍ୟବସ୍ଥା କରାଯାଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦିଲ୍ଲୀ ସରକାରଙ୍କ ଅପିଲ ପରେ ମେଡିକାଲରେ ପହଞ୍ଚିଲା ଅକ୍ସିଜେନ୍ ଟ୍ୟାଙ୍କର। କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ୍ ଅଭାବକୁ ରୋକିବା ପାଇଁ ଅକ୍ସିଜେନ୍ ଆକ୍ସନ ମୋଡ୍ରେ ମୋଦି ସରକାର। ଦିଲ୍ଲୀ ଏଲ୍ଏନ୍ଜେପି ଡାକ୍ତରଖାନାରେ ଭୋର 3:30ରେ ପହଞ୍ଚିଲା ଅକ୍ସିଜେନ୍ ଟ୍ୟାଙ୍କର। ସେହିପରି ଜେଟିବି ଡାକ୍ତରଖାନାରେ ମଧ୍ୟ ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚି ସାରିଛି। ଦିଲ୍ଲୀ ଡାକ୍ତରଖାନାରେ କେବଳ 8ରୁ 10 ଘଣ୍ଟା ପାଇଁ ଅକ୍ସିଜେନ୍ ମହଜୁଦ ଥିବା ନେଇ ଦିଲ୍ଲୀର ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଏନେଇ କେନ୍ଦ୍ର ତୁରନ୍ତ ଅକ୍ସିଜେନ୍ ଯୋଗାଇ ଦେବାକୁ ଦାବି ହୋଇଛି। ଜିଟିବି ଡାକ୍ତରଖାନାରେ ଗତ ରାତିଠାରୁ ଅକ୍ସିଜେନ୍ ସରିଯାଇଛି। ଗଙ୍ଗାରାମ ହସ୍ପିଟାଲରେ ମଧ୍ୟ ଅକ୍ସିଜେନ୍ ଅଭାବ ଦେଖିବାକୁ ମିଳିଛି। ଆଜି କେତେକ ଡାକ୍ତରଖାନାରେ ଅକ୍ସିଜେନ୍ ପହଞ୍ଚିବା ନେଇ ଆଶା କରାଯାଉଛି। ପ୍ରବାସୀ ଶ୍ରମିକଙ୍କୁ ନେଇ ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। କରୋନା ପାଇଁ ଦିଲ୍ଲୀରେ ପଞ୍ଜୀକୃତ କରିଥିବା ଶ୍ରମିକଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେବା ପାଇଁ ନିଷ୍ପତ୍ତି। ଦିଲ୍ଲୀ ସରକାରଙ୍କ ପ୍ରବାସୀ ଶ୍ରମିକଙ୍କୁ ସହାୟତା ପ୍ରଦାନ ପାଇଁ ସମିତି ଗଠନ ପାଇଁ ଆଦେଶ ଦିଆଯାଇଥିବା ସୂଚନା ରହୁଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 28,395 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 277 ଜଣଙ୍କ ମୃତ୍ୟୁ। ରେମଡେସିଭିର ଇଞ୍ଜେକ୍ସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଔଷଧ ଉପରେ ଲଗାଯାଇଥିବା ଆମଦାନୀ ଶୁଳ୍କକୁ ରଦ୍ଦ କରିଦିଆଯାଇଛି। ଦେଶରେ କରୋନା ଟିକା ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତ ବାୟୋଟେକ୍ର ବଡ଼ ଘୋଷଣା। ପ୍ରତିବର୍ଷ 70 କୋଟି କୋଭିଡ ଟିକା ତିଆରି କରିବାକୁ ଘୋଷଣା କଲା ଭାରତ ବାୟୋଟେକ୍ କମ୍ପାନୀ। କରୋନା ମହାମାରୀ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ଦେଶକୁ ଲକଡାଉନରୁ ରକ୍ଷା କରିବାକୁ ପଡ଼ିବ ବୋଲି ରାଜ୍ୟମାନେ ମଧ୍ୟ ଲକଡାଉନ ଅନ୍ତିମ ବିକଳ୍ପ ବୋଲି ବାଛନ୍ତୁ। ଲକଡାଉନ ବଦଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଜୀବନ ସହିତ ଜୀବିକା ବଞ୍ଚାଇବା ମଧ୍ୟ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।